ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଆମର ଆଳୁ ମଟର ଝୋଳ। ଆପଣମାନେ ବିଲିଭ୍ କରିପାରିବେନି, ଏମିତି ଗରମା ଗରମ ଆଳୁ ମଟର ସହିତ ଏମିତି ଗରମା ଗରମ ଉପମା ହେଉ କି ପୁରୀ ହେଉ, ପୁରା ଜମିବ, ଖାଇବା ପାଇଁ ବହୁତ ଟେଷ୍ଟି। ପିଲାମାନେ ବି ବହୁତ ପସନ୍ଦ କରନ୍ତି ଏଇ ଆଳୁ ମଟର ଝୋଳକୁ। ଆପଣମାନେ ନିହାତି ଭାବରେ ସକାଳର ଜଳଖିଆରେ ଏମିତି ବନାନ୍ତୁ ଆଳୁ ମଟର ଝୋଳକୁ। ପୁରୀ ହେଉ କି ଗରମା ଗରମ ଉପମା, ପୁରା ଜମିବ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବନେଇକି ରେଡ଼ି କରି ନେଇଛି ଆଳୁ ମଟର ଝୋଳ। ଆଜି ବିନା ପିଆଜ ରସୁଣରେ ମୁଁ ବନେଇଛି, କାହିଁକି ନା ଆଜି ଶନିବାର। ଶନିବାର ସୋମବାର ମୁଁ ବିନା ପିଆଜ ରସୁଣରେ ଖାଏ, କାହିଁକି ନା ମୁଁ ଉପବାସ କରେ। ତ ସେଥିପାଇଁ ମୁଁ ଆଜି ମୋ ପାଇଁ ବନେଇଛି ଗରମା ଗରମ ଉପମା ସହିତ ଗରମା ଗରମ ମଟର ଆଳୁ ଝୋଳ। ପିଲାମାନେ ବି ଟିଫିନ୍ ବକ୍ସରେ ନେବେ ଗରମା ଗରମ ଉପମା ଆଉ ଆଳୁ ଝୋଳ। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ବନିଛି ଆମର ଆଳୁ ମଟର ଝୋଳ। ଆପଣମାନେ ଏମିତି ନିହାତି ଭାବରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କର ପିଲାମାନେ ହେଉ କି ଘରେ ବଡ଼ମାନେ ହେଉ, କେହି ବି ଜମାରୁ ଜାଣିପାରିବେନି ଏଥିରେ ବିନା ପିଆଜ ରସୁଣରେ ବନିଛି ବୋଲି। ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ କେତେ ସହଜ ଭାବରେ ଏଇ ଆଳୁ ମଟର ଝୋଳଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ 1 କିଲୋ ଆଳୁ ନେଇଛି। ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ସିଝେଇକି ତା'ର ଚୋପାକୁ ବି ବାହାର କରି ନେଇଛି। ଆମର ଆଳୁ ଆଉ ମଟରରେ ବହୁତ ବଢ଼ିଆ ଗୋଟେ ତରକାରୀ ବନେଇବା, ପୁରା ବିନା ପିଆଜ ରସୁଣରେ। ଗରମା ଗରମ ବିନା ପିଆଜ ରସୁଣର ଉପମାକୁ ଆମର ଆଳୁ ମଟର ତରକାରୀ ପୁରା ବହୁତ ବଢ଼ିଆ ଜମିବ। ପିଲାମାନଙ୍କୁ ଆଜି ବହୁତ ପସନ୍ଦ। ସେମାନେ ଆଜି ଉପମା ସହିତ ଆଳୁ ମଟର ତରକାରୀ ଖାଇବେ। ଆଜି ସେମାନଙ୍କର ପସନ୍ଦରେ ମୁଁ ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁକୁ ମୁଁ ଚାରି ଫାଳ କରି ସିଝେଇ ନେଇଛି। ତାକୁ ଆମେ ପୁଣି ଆଉ ଟିକେ ଛୋଟ କରିଦେବା। ତାକୁ ହାତରେ ପ୍ରେସ୍ କରିକି ବି ଆମେ ତରକାରୀରେ ପକାଇ ପାରିବା, କିନ୍ତୁ ଆମେ ତାକୁ ଏମିତି ଭାଗ ଭାଗ କରିକି କାଟିଦେବା। ଗରମା ଗରମ ଆଳୁ ମଟର ତରକାରୀକୁ ଆମର ଗରମା ଗରମ ଉପମା ଖାଇବା ପାଇଁ ଭାରି ଭଲ ଲାଗେ। ଯେହେତୁ ଆଜି ଶନିବାର, ତ ମୁଁ ବିନା ପିଆଜ ରସୁଣରେ ସବୁକିଛି ବନେଇବି। ଶନିବାର ସୋମବାର ପିଆଜ ରସୁଣ ମୁଁ ଖାଏନି, ତ ଆଜି ବିନା ପିଆଜ ରସୁଣରେ ଉପମା ଆଉ ଆମର ଆଳୁ ତରକାରୀ ବନେଇବି। ଦେଖନ୍ତୁ, ସେଥିରେ ଆମର ଅଏଲକୁ ଆଡ଼୍ କରିଦେବା। ଆମ ଡେକ୍ଚି ପୁରା ଗରମ ହେଇଗଲାଣି। ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେବା। ଗୋଟେ ଚାମଚ ସୋରିଷକୁ ଆଡ଼୍ କରିଦେବା। ଦୁଇଟା ଆମର ତେଜପତ୍ରକୁ ଦେଇଦେବା। ଗ୍ୟାସକୁ ପୁରା ସ୍ଲୋରେ ରଖିବା। ଛେଚିକି ରଖିଥିବା ଅଦରକକୁ ଦେଇଦେବା, ଆମର ଅଦାକୁ। ତାପରେ ଆମର ଗ୍ରୀନ୍ ମଟରକୁ ଦେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ଗୋଟେ ଚାମଚ ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା। ଗୋଟେ ଚାମଚ ଜିରା ପାଉଡ଼ରକୁ ଆଡ଼୍ କରିଦେବା। ଗୋଟେ ଚାମଚ ଆମର ଧନିଆ ପାଉଡ଼ରକୁ ଆଡ଼୍ କରିଦେବା।
ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ଗୋଟେ ଟମାଟୋକୁ ଦେଇଦେବା। ସେଥିରେ ଆମର ଅଳ୍ପ ପାଣିକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଆମର ଟମାଟୋ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ। ଟିକେ କଭର୍ କରିଦେବା। ଆମର ଟମାଟୋ ସିଝିଗଲାଣି। ଦେଖନ୍ତୁ, ବଢ଼ିଆ ସେ ଟମାଟୋ ଆମର ସିଝିଗଲାଣି। ସେଥିରେ ଆମର ଆଳୁକୁ ଦେଇଦେବା। ଭଲ ଭାବରେ ମିଶାଇଦେବା। ବଢ଼ିଆ ସେ ମିଶି ଯାଇଛି। ଏବେ ଏଥିରେ ଆମର ପାଣିକୁ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା। ଫୁଟିବା ପାଇଁ କଭର୍ କରିଦେବା। ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଲାଣି। ସେଥିରେ ଆମର ଗୋଟେ ଚାମଚ ବେସନକୁ ନେବା। ବେସନକୁ ନେଇକି ପାଣି ଏଥିରେ ଆଡ଼୍ କରିବା। ଏମିତି ତାକୁ ଭଲ ଭାବରେ ମିଶାଇ ଦେବା। ବେଶୀ ବେସନ ନେବେନି। ବେଶୀ ବେସନ ଯଦି ଆପଣ ଆଡ଼୍ କରିବେ, ତାହେଲେ ଆମର ତରକାରୀ ପୁରା ବେଶୀ ମୋଟା ହେଇଯିବ, ଖାଇବା ପାଇଁ ଆମେ କିଛି ବି ଟେଷ୍ଟ ଲାଗିବନି। ଗୋଟିଏ ଚାମଚ ହିଁ ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ତାକୁ ଆମେ ଆ ଭିତରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମର ଗରମ ମସଲାକୁ ଆଡ଼୍ କରିଦେବା। ଧନିଆ ପତ୍ରକୁ ଆଡ଼୍ କରିଦେବା। ଜାଳକୁ ପୁରା ସ୍ଲୋରେ ରଖିବା, ନହେଲେ ଆମର ଝୋଳ ପୁରା କମିଯିବ। ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଆମର ଗୋଟେ ଚୁଟକି କସ୍ତୁରୀ ମେଥିକୁ ସେଥିରେ ଆଡ଼୍ କରିବା। ଆପଣମାନେ ୟାକୁ ଖାଇଲେ ଜମାରୁ ଏଇଟା ବିନା ପିଆଜ ରସୁଣ ବୋଲି ଜାଣିପାରିବେନି। ବହୁତ ସ୍ୱାଦିଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ଆମର ଉପମାକୁ ତରକାରୀ ପୁରା ମସ୍ତ ହେଇଛି। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା।
ଗ୍ୟାସ୍କୁ ଆମର ଅଫ୍ କରିଦେବା। ଆମର ତରକାରୀ ଫୁଟିଗଲାଣି, ଆମର ବେସନ ବି ପୁରା ସିଝିଗଲାଣି। ଆପଣମାନେ ଦେଖିପାରୁଥିବେ ଆମର ତରକାରୀ କଲର୍ ବି କେତେ ବଢ଼ିଆ ଆସିଛି, ବହୁତ ସୁନ୍ଦର ବି ଦେଖାଯାଉଛି, ସେମିତି ଟେଷ୍ଟି ବି ବନିଛି। ଗ୍ୟାସ୍କୁ ଅଫ୍ କରିଦେବା। ଚାଲନ୍ତୁ ଆମର ବାଉଲକୁ ବାହାର କରିବା ଆମର ଆଳୁ ଝୋଳ। ଦେଖନ୍ତୁ, ଆମର ମଟର ଆଳୁ ଝୋଳ ପୁରା ବହୁତ ବଢ଼ିଆ ସେ ବନିଛି। ଆପଣମାନେ ଏମିତି ଗରମା ଗରମ ମଟର ଆଳୁ ଝୋଳରେ ଉପମା ନିହାତି ଭାବରେ ଖାଆନ୍ତୁ କି ପୁରୀ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ପୁରା ମନ ତୃପ୍ତି ଲାଗିବ। ଆପଣମାନେ ଜାଣି ହିଁ ପାରିବେନି ଏଇଟା ବିନା ପିଆଜ ରସୁଣରେ ହେଇଛି ବୋଲି। ନିହାତି ଭାବରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। Bye bye.